ପାଲଡ଼ ଗାଁର ଚାରି ପରିବାର ସ୍ୱଧର୍ମକୁ ଫେରିଲେ। ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବରେ ବେଶ୍ ପରିଚିତ। ମୋହନା ବ୍ଲକ ବାଡେଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ପାଲଡ଼ ଗାଁରେ ଚାରି ପରିବାର ଲୋକେ ସ୍ୱଧର୍ମକୁ ଫେରିଲେ। ଗାଁରେ ସଂସ୍କାର ଦୀକ୍ଷା ନେଇଛନ୍ତି ଚାରି ପରିବାର। ଯଜ୍ଞ ଗ୍ରହଣ କରି ସ୍ୱଧର୍ମକୁ ଆପଣାଇଛନ୍ତି। ପୁରୋହିତ ତାରିଣୀ ସେନ ଦାସ କଳସ ଧରି ସାହି ପରିକ୍ରମା କରିଥିଲେ। ମୁଖ୍ୟ ଅତିଥି ଭାବରେ ବାବା ଶ୍ରୀ ସତ୍ୟାନନ୍ଦ ଗିରି ମହାରାଜ, ବାବା ମହନ୍ତ ଶ୍ରୀ ତିଲୋକେଶ୍ୱର ଭାରତୀ ଯୋଗ ଦେଇଥିଲେ। ଜ୍ଞାନଯଜ୍ଞ, ଅନ୍ନଯଜ୍ଞ ହୋଇ ବହୁ ଆଡ଼ମ୍ବର ସହ ଆଜି ଏହା ପାଳନ କରାଯାଇଥିଲା। ଏଥିରେ ଯୋଗ ଦେଇଥିଲେ ନାରଦ ମଲ୍ଲିକ ସଂସ୍କାର ସଭାପତି, ଧର୍ମ ଜାଗରଣ ବିଭାଗ ସଂଯୋଜକ କୈଳାସ ରଣଜିତ, ଆଲୋକ କଟୁଆ ଧର୍ମ ଜାଗରଣ ପ୍ରାନ୍ତ ସଂଯୁକ୍ତ ବିଶ୍ୱ ହିନ୍ଦୁ ପରିଷଦ ପ୍ରମୁଖ ଦିବାକର ପ୍ରଧାନ, କବିରାଜ ମଲ୍ଲିକ ସର୍ବୋଚ୍ଚ ସଭାପତି ଉପସ୍ଥିତ ଥିଲେ। ଦିନକୁ ଦିନ ବିଧର୍ମୀମାନେ ସରଳ ନିରୀହ ଆଦିବାସୀମାନଙ୍କୁ ପ୍ରଲୋଭନ ଦେଖାଇ ଧର୍ମାନ୍ତୀକରଣ କରୁଥିବା ବେଳେ ଆଜି ନିଜ ଧର୍ମକୁ ଫେରିଛନ୍ତି ଏହି ଚାରି ପରିବାର। ନିଜ ଧର୍ମର ସଂସ୍କାରକୁ ଭୁଲି ନପାରି ଭୁଲବଶତଃ ଲୋଭରେ ପଡ଼ି ଅନ୍ୟ ଧର୍ମ ଗ୍ରହଣ କରି ପଶ୍ଚାତାପ କରି ଫେରିଛନ୍ତି। କିନ୍ତୁ ସେହି ଧର୍ମରେ ମିଛ ପ୍ରତିଶ୍ରୁତି ପାଇ ପରେ ପଶ୍ଚାତାପ କଲା ପରେ ନିଜ ଧର୍ମକୁ ଫେରିଛନ୍ତି। ଅନ୍ୟମାନେ ମଧ୍ୟ ଫେରିବାକୁ ଇଚ୍ଛୁକ ଥିବାବେଳେ ଲଜ୍ଜାବଶତଃ ଫେରିପାରୁନାହାନ୍ତି।